କ'ଣ ହେଉଛି? ପୁରୀ ଶଙ୍କା ହେଉଛି।
ହେଉଛି ଆମର।
ରୋଷେଇଆ ଦେଖନ୍ତୁ, ଆମ ରୋଷେଇଆ କେମିତି ରୋଷେଇ କରୁଛନ୍ତି।
ରୋଷେଇ କରୁଛି, ପୁରୀ ଛାଣୁଛି ନା ରୋଷେଇ କରୁଛି?
ଏକା କଥା।
ଜାଗରରେ ଆମର ଛଙ୍କା ଯାଉଛି ପୁରୀ। ଦେଖନ୍ତୁ, ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି।
ହଁ।
ତମେ ତାହେଲେ ରୋଷେଇ ଘରୁ ଗୋଟେ ଗୋଟେ ପୁରୀ ଆଣିକି ଏମିତି ଖାଇଦଉଛ? ଆଉ ତାହେଲେ ସୁଜି ନଗେଇକି ଖାଇବ କ'ଣ?
ଟେଷ୍ଟ କରିଦେଲି ଆଉ।
ଟେଷ୍ଟ କରୁଥିଲ, କେମିତି ଲାଗୁଛି? ଭଲ ଲାଗୁଛି ନା?
ଗରମ ଗରମ ଭଲ ସଫ୍ଟ ଲାଗୁଛି ଖାଇବା ପାଇଁ।
ଓହୋ। ତାପରେ ସୁଜିକୁ ଭାଜିବା। ମୁଁ ବନାଉଛି ପୁରୀ ଆଉ ସୁଜିର କ୍ଷୀରି ତିଆରି ହେବ, କାକରା ହେବ ଏମିତି। ତାକୁ ମଧ୍ୟ ପଣା ଦେଇଦେଲି। ମୁଁ ଟିକେ ପଣା ପିଇଦେଲି, କିନ୍ତୁ ମୁଁ ଏଇ ସାଙ୍ଗେ କିଛି ଖାଇବି ନାହିଁ। ଆଜି ରିଫାଇନ୍ ତେଲରେ ହେବ, କାହିଁକିନା ଆଜି ସୋରିଷ ତେଲ ଖିଆଯିବନି, ଆଜି ଉପବାସ, ରିଫାଇନ୍ ତେଲରେ ହେବ। ପୁରା ପୁରୀ ପୁରା ହେଇଯାଇଛି, ଦେଖନ୍ତୁ, ପୁରା ଗୋଲ ଗୋଲ ଫୁଲିଛି, ପୁରା ସଫ୍ଟ ଲାଗୁଛି। ପୁରୀ ଆମର ହେଇସାରିଛି। ତାପରେ ଆମେ ସୁଜିରେ କ୍ଷୀରି କରିବା। ଦେଖନ୍ତୁ, ଆମର ସୁଜି ତିଆରି ହେଉଛି। ତାପରେ କ୍ଷୀରକୁ ଦେଇଦେବି। ମଧ୍ୟ ଦେଇଦେବି। ତାପରେ ରଖିଦେଲି ଯେଉଁ ଅଦା ଛେଚିକି, ତା ସହିତ ଲୁଣ, ତାପରେ ଚିନି ଦେଇଦେବା। ନଡ଼ିଆ ରଖିଥିଲି ମୁଁ କୋରିକି, ତାକୁ ମଧ୍ୟ ଦେଇଦେବି। ଟିଫିନ୍ ତାଙ୍କର ଆମେ ପୁରୀ ଫୁରୀ ସବୁ ଭରି ଦେଇଛି। ଟିଫିନ୍ ସବୁ ପୁରୀ ଭରି ଦେଇଛି, ସୁଜି। ଟିଫିନ୍ ବ୍ୟାଗ୍ ପ୍ୟାକ୍ ହେଇଯାଇଛି।
ହୁଁ। ଦେଖୁଛି, ଦେଖୁଛି ରୁହ।